ହିଞ୍ଜିଳି ଏବଂ ବିଜେପୁର ବିଧାନସଭା ଆସନରୁ ବିଜୟ ଲାଭ ପରେ ବିଜେପୁର ଆସନ ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହିତ ସମାଲୋଚନା କରିଛି। ଭୁବନେଶ୍ୱରରେ ଅନୁଷ୍ଠିତ ଏକ ପ୍ରେସମିଟ୍ରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ବିଜେପୁର ଛାଡ଼ିଲେ ବୁଝା ପଡୁନାହିଁ।
ଆଜି ବଲାଙ୍ଗୀର ଜିଲ୍ଲାରେ ତିନି ଭାଗ ଜଳସେଚନ।
ମୁଖ୍ୟମନ୍ତ୍ରୀ ବିଜେପୁରକୁ ପ୍ରତ୍ୟାଖ୍ୟାନ କରିବା ପଶ୍ଚିମ ଓଡ଼ିଶା ପାଇଁ ଅପମାନ ବୋଲି କହିଛନ୍ତି ସେ।
ଓଡ଼ିଶା ପାଇଁ 33 ଭାଗ ଜଳସେଚନ କଥା ନବୀନ ବାବୁ କହିଥିଲେ, କିନ୍ତୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତିନି ଭାଗ ଜଳସେଚନ ତାପରେ ଆପଣଙ୍କର କେଉଁ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ବୁର୍ଲା ମେଡିକାଲକୁ ସ୍ୱୟଂଶାସିତ କଲେ, କିନ୍ତୁ ନା ଫାଇନାନ୍ସିଆଲ ପାୱାର ନା ଆଡମିନିଷ୍ଟ୍ରେଟିଭ ପାୱାର, କୌଣସି ପାୱାର ଦେଲେ ନାହିଁ।
ଉପନିର୍ବାଚନରେ ପୁରା ଦମ୍ରେ ଲଢ଼ିବୁ, ଦଳ ପ୍ରାର୍ଥୀ ସ୍ଥିର କରିବ ବୋଲି କହିଛନ୍ତି ଜୟନାରାୟଣ। ସେପଟେ ଜୟନାରାୟଣଙ୍କ ଆରୋପର ପ୍ରତିକ୍ରିୟା ରଖି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ପ୍ରତ୍ୟାଖ୍ୟାନ ନୁହେଁ, ବିଜେପୁରର ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପୁରର ସବୁ କଥା ନିଜେ ପ୍ରତ୍ୟକ୍ଷ ଭାବେ ମୁଖ୍ୟମନ୍ତ୍ରୀ ବୁଝିବେ ବୋଲି କହିଛନ୍ତି ନବ ଦାସ।
ତ କ'ଣ ପାଇଁ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା ଲଢ଼ିଲେ, କ'ଣ ପାଇଁ ପ୍ରତ୍ୟାଖ୍ୟାନ କଲେ, ବୁଝା ପଡ଼ୁନାହିଁ। ଲୋକମାନେ ଏତେ ସଂଖ୍ୟାରେ ତାଙ୍କୁ ଜିତେଇବା, ଗୋଟେ ନୂତନ ଜାଗାରେ ଜିତେଇବା ପରେ ସେଇ ସିଟ୍କୁ ସେ ଛାଡ଼ିବା ସେ ଅଞ୍ଚଳ ଲୋକମାନଙ୍କୁ ପ୍ରତ୍ୟାଖ୍ୟାତ କରିବା ଭଳିଆ ଅନୁଭବ ହେଉଛି। ଆମେ ତ ଲଢ଼ିବୁ ନିଶ୍ଚିତ ଭାବରେ, ପୁରା ଦମରେ ଲଢ଼ିବୁ ଏବଂ ପରାଜିତ କରିବା ପାଇଁ ଚେଷ୍ଟା କରିବୁ।
କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଛାଡ଼ିଲେ ମାନେ କ'ଣ, ସେ ସବୁ ଦାୟିତ୍ୱ ନେଲେ ବିଜେପୁରର ଯେ ମୁଁ ସମୀକ୍ଷା କରିବି, ତାକୁ ଘୋଷଣା କଲେ ଯାହା ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା। ଯେହେତୁ ଜଣେ ଦୁଇଟା ସିଟ୍ ଲଢ଼ିପାରିବ ନାହିଁ, ତେଣୁ ସେ ଗୋଟେ ସିଟ୍ରେ ରହିଲେ, ଗୋଟେ ବିଜେପୁର ଛାଡ଼ିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିଜେପୁର ପାଇଁ ଘୋଷଣା କରିଛନ୍ତି ଏବଂ ଯେଭଳି ଭାବରେ ସେ ନିଜେ ଦାୟିତ୍ୱ ନେଇଛନ୍ତି, ଆଗାମୀ ଦିନରେ ବିଜେପୁରର ପୁରା ନିର୍ବାଚନ ମଣ୍ଡଳୀରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବହୁତ ଢେର ହେବ ବୋଲି ପଶ୍ଚିମ ଓଡ଼ିଶାବାସୀ ବିଶ୍ୱାସ।